ସୀତାପୁର ପଞ୍ଚାୟତରେ ଥିବା ମେଟୁ କତ୍ତୁର ମୌଜାରେ ଚୋରା ବାଲି ଗଚ୍ଛିତ କରିଥିବା ନେଇ ଅଭିଯୋଗ କଲେ ସରପଞ୍ଚ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ସୀତାପୁର ପଞ୍ଚାୟତରେ ଥିବା ମେଟୁ କତ୍ତୁର ମୌଜାରେ ଚୋରା ବାଲି ଗଚ୍ଛିତ କରିଥିବା ନେଇ ଆଜି ସୀତାପୁର ସରପଞ୍ଚ କେ ତେଜେଶ୍ୱର ରାଓ ଅଭିଯୋଗ କରିଛନ୍ତି। ଉକ୍ତ ଅଞ୍ଚଳରେ ଆନ୍ଧ୍ରରୁ ବାଲି ଆଣି ଏଠାରେ ଚୋରା ବାଲି ବେପାର କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଅନ୍ୟପଟେ ବଂଶଧାରା ନଦୀରୁ ବାଲି ଉଠାଇବା ପାଇଁ ଠିକାଦାର ଟଙ୍କା ବାନ୍ଧି ରାଜସ୍ୱ ଭରିବାକୁ ଚେଷ୍ଟା କରୁଥିବା ବେଳେ ଏପଟେ ଚୋରା ବାଲି ଚାଲାଣ ଯୋଗୁଁ ସରକାର ରାଜସ୍ୱ ହରାଉଥିବା ଦେଖିବାକୁ ମିଳିଛି। ଏନେଇ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ବି କୌଣସି ସେପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ସୀତାପୁର ସରପଞ୍ଚ।
ମୁଁ ସୀତାପୁର ସରପଞ୍ଚ କହୁଛି। ସୀତାପୁର ପଞ୍ଚାୟତରେ ମେଟୁକୋତର ମୌଜାରେ ଚୋରାବାଲି ବହୁତ ଦିନ ହେଲା ପଡ଼ିଛି। ଆଗରେ ମଧ୍ୟ କମ୍ପ୍ଲେଣ୍ଟ ଦେଇଥିଲେ, ଆକ୍ସନ୍ ନାହିଁ। ଏପର୍ଯ୍ୟନ୍ତ ଲୋଡ଼ିଂ ଚାଲୁଛନ୍ତି। କିନ୍ତୁ ଚୋରାବାଲିକୁ ଆମ ମାଇନିଂ ବିଭାଗ ଜଣାଇଥିଲେ, ଆମ ଡିଷ୍ଟ୍ରିକ୍ଟ ବିଭାଗ ଜଣାଇଥିଲେ ସିନା ଏପର୍ଯ୍ୟନ୍ତ ଆକ୍ସନ୍ ନାହିଁ। ସରକାର ବହୁତ ରେଭିନ୍ୟୁ ଲସ୍ ହେଉଛନ୍ତି। କିନ୍ତୁ ଚୋରାବାଲି ଦେଖନ୍ତୁ, ଏମିତି ଚୋରାବାଲି ବେପାର ଚାଲିଛି, ଆନ୍ଧ୍ର ମାଫିଆମାନେ କରୁଛନ୍ତି। ସରକାର ଏମିତି ମାଫିଆମାନଙ୍କୁ କେତେ ଜାଗାରେ ଇଏ କରୁଛନ୍ତି ସିନା ଏମିତି ଆକ୍ସନ୍ କିଛି ନାହିଁ। ଦେଖନ୍ତୁ କେମିତି ଚାଲିଛି ବେପାର ଚାଲିଛି ଦେଖନ୍ତୁ। ଦୟାକରି ଦୃଷ୍ଟି ନେଇକି ଆମ ଡିଷ୍ଟ୍ରିକ୍ଟ ବିଭାଗ ତରଫରୁ ଅନୁରୋଧ କରୁଛି, ଏମିତି ଚୋରାମାନଙ୍କୁ ଇଏ ସିଜ୍ କରିବା ବୋଲିକି ମୁଁ ଅନୁରୋଧ କରୁଛି ସରପଞ୍ଚ କେ ସୀତାପୁର। ଚୋରାବାଲି ପାରଳାଖେମୁଣ୍ଡିରେ ଆମର ଜଗନ୍ନାଥ ମନ୍ଦିର କାମ ଚାଲିଛି। ଇଏ କିନ୍ତୁ ଚୋରାବାଲି ଆମର ମନ୍ଦିର ପାଇଁ ୟୁଜ୍ କଲେ ଭଲ ବୋଲିକି ମୁଁ କେତେଥର ଆମେ ମାଇନିଂ ବିଭାଗ କହିଥିଲି, ଆମ ପ୍ରଶାସନ ମଧ୍ୟ କହିଥିଲେ, ସିନା ଆକ୍ସନ୍ ନାହିଁ। ଦେଖନ୍ତୁ, ଇଏ ବାଲି ଚୋରା କରିକି ନେଉଛନ୍ତି, ଆନ୍ଧ୍ରା ଡାଳ ଆଣିକି ବେପାର କରୁଛନ୍ତି। ଇଏ ପାରି ପୁରା ପାରଳାଖେମୁଣ୍ଡି ମାର୍କେଟ ପକାଉଛନ୍ତି। ସରକାର ଏମିତି ଦୃଷ୍ଟି ନେଇକି ଏ ସିଜ୍ କରିବା ମୁଁ ଅନୁରୋଧ କରୁଛି।